ଏହିସବୁ ଭୁଲ ପାଇଁ ହୋଇଥାଏ ଜାଆଁଳା ପିଲା, ଆଜି ହିଁ ଜାଣି ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେଉଁଠି ନା କେଉଁଠି ଜାଆଁଳା ଛୁଆକୁ ଦେଖିଥିବେ। ସାଧାରଣତଃ ଜାଆଁଳା ଛୁଆ ଜନ୍ମ ହେବା ସ୍ୱାଭାବିକ ହୋଇଗଲାଣି। ଏହି ଜାଆଁଳା ପିଲା କେତେକ କ୍ଷେତ୍ରରେ ଦେଖିବା ପାଇଁ ଏକା ଭଳି ହୋଇଥିବା ବେଳେ ଆଉ କେତେକ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାର ଜାଆଁଳା ପିଲା ଦେଖିବାକୁ ମିଳନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଏହା ଜାଣିଛନ୍ତି କି କେଉଁ କାରଣ ଯୋଗୁଁ ଜାଆଁଳା ପିଲା ହୋଇଥାଏ? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କ ଏହି ଡାଉଟକୁ କ୍ଲିୟର କରିଦେବ। ଗର୍ଭବତୀ ମହିଳା ଗର୍ଭଧାରଣ କରିବା ପୂର୍ବରୁ ଏବଂ ପରେ କ'ଣ ଭୁଲ କରିଥାନ୍ତି ଯାହାଫଳରେ ଜାଆଁଳା ପିଲା ହୋଇଥାଏ? ଆମ ଗାଁ ଗହଳିରେ ମାନ୍ୟତା ଅଛି ଯେ ଯଦି ଗର୍ଭବତୀ ପୂର୍ବରୁ ଜାଆଁଳା ଫଳ ଖାଇଦିଅନ୍ତି, ତେବେ ସେମାନଙ୍କ ଜାଆଁଳା ସନ୍ତାନ ଜନ୍ମ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ବୈଜ୍ଞାନିକମାନେ ବିଶେଷ କିଛି ଗବେଷଣା କରି ଏହାର କିଛି କାରଣ ବାହାର କରିଛନ୍ତି। କ'ଣ ପାଇଁ ଗୋଟିଏ ଶୁକ୍ରାଣୁ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ରୂପ ନେଇଥାଏ ଆଉ ଜାଆଁଳା ସନ୍ତାନର ଉତ୍ପତ୍ତି ହୋଇଥାଏ। ଯେଉଁ ମହିଳାମାନେ ଅଧିକ ଗର୍ଭନିରୋଧକ ବଟିକା ସେବନ କରିଥାନ୍ତି କିମ୍ବା ଗର୍ଭପାତ ମଧ୍ୟ କରିଥାନ୍ତି, ସେମାନଙ୍କଠାରେ ଜାଆଁଳା ସନ୍ତାନ ଜନ୍ମ ହେବାର ଅଧିକ ସମ୍ଭାବନା ରହିଥାଏ। ତାଙ୍କ ଶରୀରରେ ଫଲିକଲ ଷ୍ଟିମୁଲେଟିଂ ହରମୋନର ମାତ୍ରା କମିଯାଇଥାଏ, ଯାହାଫଳରେ ଶୁକ୍ରାଣୁର ଦ୍ୱିତୀୟ ଅଣ୍ଡାକୋଷ ତିଆରି ହୋଇଥାଏ, ଯାହାଫଳରେ ଦୁଇଟି ସନ୍ତାନର ଉତ୍ପତ୍ତି ହୋଇଥାଏ। ସେକେଣ୍ଡ ହେଲା, ପୂର୍ବରୁ ଯେଉଁ ମହିଳାମାନଙ୍କ ପରିବାରରେ ଜାଆଁଳା ସନ୍ତାନ ଜନ୍ମ ହୋଇଥାଏ, ତେବେ ସେମାନଙ୍କଠାରେ ମଧ୍ୟ ଜାଆଁଳା ସନ୍ତାନ ହେବାର ଅଧିକ ସମ୍ଭାବନା ରହିଥାଏ। ଥାର୍ଡ ହେଲା, ଯେଉଁ ମହିଳାମାନେ ଅଧିକ ଆମିଷ ଖାଇଥାନ୍ତି, ମୋଟାପଣ ହେବା ସହିତ ସେମାନଙ୍କ ଉଚ୍ଚତା ମଧ୍ୟ ଅଧିକ ରହିଥାଏ। ଏହିପରି କ୍ଷେତ୍ରରେ ଜାଆଁଳା ପିଲା ହେବାର ସମ୍ଭାବନା ଥାଏ। ନମ୍ବର 4 ହେଲା, ଯେଉଁ ମହିଳା ପୂର୍ବରୁ ଦୁଇଟି କିମ୍ବା ତିନୋଟି ଛୁଆ ଜନ୍ମ କରିସାରିଲାଣି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଜାଆଁଳା ସନ୍ତାନ ହେବାର ସମ୍ଭାବନା ଥାଏ, କାରଣ ସେମାନଙ୍କ ଶରୀରରେ ଅଣ୍ଡାକୋଷ ନିର୍ମିତ ହେବାର କ୍ଷମତା ବହୁତ ବଢ଼ିଯାଇଥାଏ। ଶେଷରେ ଫ୍ରେଣ୍ଡସ୍, ଜାଆଁଳା ସନ୍ତାନ ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇଥାଏ ସେଠାକାର ସ୍ଥାନ। ଆମ ଦୁନିଆରେ ସବୁଠାରୁ ଅଧିକ ଜାଆଁଳା ସନ୍ତାନ ଆଫ୍ରିକାରେ ଦେଖାଯାଇଥାଏ, ଯାହାର କାରଣ ସେଠାକାର ଜଳବାୟୁ ଏବଂ ବାତାବରଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ କାରଣରୁ ଜନ୍ମ ହୋଇଥାନ୍ତି ଜାଆଁଳା ଛୁଆ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।